ମାନସ କତିକି ଟିକେ ଲାଇନ ଟିକେ ମାନସ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକ ଡମରୁଧର ନାୟକ ଭଡ଼ା ଘରେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜକୁ 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ପୂର୍ବରୁ ପାଲହଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ଚାରା ରୋପଣ କରାଯାଇଥିଲା। ଚାରା ସବୁ ମରିଯିବା ପରେ ଏହାକୁ ନେଇ କେସ୍ ଚାଲିଥିଲା। ଏବେ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ଚିଠି ଆସିଥିଲା, ଯାହାଫଳରେ ଗତକାଲି ବିଷ ଖାଇ ଦେଇଥିଲେ। ତାଙ୍କୁ ପରିବାର ଲୋକ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ମୃତକଙ୍କ ପତ୍ନୀଙ୍କ କହିବା ଅନୁଯାୟୀ, ପାଲହଡ଼ାରେ ତାଙ୍କ ସ୍ୱାମୀ କାର୍ଯ୍ୟ କରୁଥିବା ସମୟରେ ଚାରି ଜଣଙ୍କ ନାମରେ ରିକଭରି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାଁରେ ଆସିଥିଲା, ଯାହାକୁ ସେ ବରଦାସ୍ତ ନ କରିପାରି ବିଷ ଖାଇଦେଇଛନ୍ତି।
ମୋ ନାଁ ବାସନ୍ତୀ ନାୟକ। ମୋ ସ୍ୱାମୀ ଡମରୁଧର ନାୟକ ହର୍ଟିକଲଚର ଅଫିସର। ସେ ଫାଷ୍ଟ ପାଲହଡ଼ା ଅଫିସରେ ରହୁଥିଲେ। ସେ ପାଲହଡ଼ା ଅଫିସରେ 10 ଲକ୍ଷ ଟଙ୍କା ସବୁବେଳେ ରିକଭରି ତାଙ୍କ ନାଁରେ ଦେଇ ଦେଇବାରୁ ତାଙ୍କର ସେ ବିଷ ଖାଇଦେଲେ, ସହିପାରିଲେନି। କାଲି କେତେବେଳେ ଖାଇଛନ୍ତି ଜାଣିନି ମୁଁ, କିନ୍ତୁ 5ଟା ବେଳେ ଯେତେବେଳେ ବାନ୍ତି କଲେ, ମୁଁ ଦେଖିଲି ଯେ ବାନ୍ତି କରୁଛନ୍ତି। ମୁଁ ତାପରେ କହିଲି, ଚାଲ ହସ୍ପିଟାଲ ଯିବା। ଆଣୁ ଆଣୁ ବାଟରେ ତାଙ୍କର ଡେଥ୍ ହେଇଗଲା। ଚାରି ଜଣଙ୍କ ନାଁରେ ଆସିବା କଥା। ଅଫିସର ଥିଲେ, ତାଙ୍କର ବଡ଼ ଅଫିସର ଥିଲେ, ତାଙ୍କର ସେକେଣ୍ଡ ଏଚ୍ ଥିଲେ, ତାପରେ ଇଏ ଜଣେ ଥିଲେ ତଳ କର୍ମଚାରୀ। ଇଏ ଯେତେବେଳେ ଗଛପତ୍ର ସବୁ ମରିଗଲା ନା କ'ଣ ହେଲା ତାଙ୍କର, ତାପରେ ଆଙ୍କର ତାଙ୍କର ସେଇଟା କେସ୍ ଚାଲିଥିଲା। କେସ୍ ଚାଲିନଥିଲା, କିନ୍ତୁ ତାଙ୍କର ସମାଧାନ କରିକି ଆଙ୍କ ଉପରେ 10 ଲକ୍ଷ ଟଙ୍କା ଲଦି ଦେଲେ। ଯେହେତୁ ବାରମ୍ବାର ଆଙ୍କ ପାଖକୁ ଆସିଲା ଲେଟର, 10 ଲକ୍ଷର ଲେଟର, ସେ ସେଥିପାଇଁ କହିଲେ, ମୁଁ କେଉଁଠୁ ଦେବି, ମୋ ଛୁଆ ପିଲା ଇଏ ହେଉଛନ୍ତି। ସେଥିପାଇଁ ସେ ହଁ ସେଇଟା ମୁଁ ଦୋଷ ଦେବା ପାଇଁ ଚାହୁଁଛି ସେଇ ଅଫିସର, ଅଫିସ ବାଲାକୁ। ସେ ଯେବେ ମସିହାଟା ମୋର ମନେ ପଡ଼ୁନି, କିନ୍ତୁ 4-5 ବର୍ଷ ସେଇଠି ଯେତେବେଳେ ଥିଲେ ସେଇ କଥା ସେଇଟା ଥିଲା। କିନ୍ତୁ ଏଇଠି ଟ୍ରାନ୍ସଫର୍ ହେଇକି ଆମେ ବାଲେଶ୍ୱର ପଳେଇ ଆସିଲୁ ବର୍ତ୍ତମାନ। ତାପରେ 5 ବର୍ଷ ଏଇ ସିମଳାରେ ରହିବା ପରେ ତାଙ୍କର ବି କ'ଣ ସେଇ ପଇସା ପତ୍ର ଦେନେ ନେନେ ନ ହେବାରୁ ତାଙ୍କର ବି ଏଇ ସିମୁଳିଆରେ ବି ଅଫିସରେ ବି ସେମିତି ପଇସା ରହିଯାଇଛି। ସେଇଥିପାଇଁ ଏତେ ପଇସା କ'ଣ କରିବି, କେଉଁଠୁ ଦେବି ବୋଲି ମୁଁ ମନା କରୁଛି ବାରମ୍ବାର। ସେ ସେଇଟା ଆଘାତ ନେଇଗଲା ମୁଣ୍ଡକୁ।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।